କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ଡାଳପକା ଗ୍ରାମ ନିକଟରୁ ବୈତରଣୀ ନଦୀରୁ ଏକ ଯୁବକଙ୍କ ଶବ ଉଦ୍ଧାର କରିଛି ପୋଲିସ। ଉଲ୍ଲେଖଯୋଗ୍ୟ କି ବୈତରଣୀ ନଦୀରେ ଗାଧୋଇବା ବେଳେ ବୁଧବାର ଡାଳପକା ଗାଁର ଫାଗୁରା ମୁଣ୍ଡାଙ୍କ ପୁଅ ଦୋଳଗୋବିନ୍ଦ ମୁଣ୍ଡା, ବୟସ 29 ବର୍ଷ, ହଠାତ୍ ନିଖୋଜ ହୋଇଯାଇଥିଲା। ସେହିଦିନଠାରୁ ତାଙ୍କର ଖୋଜାଖୋଜି ଚାଲିଥିଲା। ତେବେ ଆଜି ବୈତରଣୀରେ ଦୋଳଗୋବିନ୍ଦଙ୍କ ମୃତଦେହ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପାଟଣା ଥାନା ସବ୍ ଇନ୍ସପେକ୍ଟର ମନୋରମା ସ୍ୱାଇଁ ଆସି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଦ୍ୱାରା ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।